ହଁ।
କୂଅରେ ମଧ୍ୟ ରୂପ ଏସବୁ ଯାକ କିଛି ବାହାରୁ ନାହିଁ।
ଆଚ୍ଛା।
କଷ୍ଟ ହେଉଛି ଭୀମ, ଏଇଟା ହେଉଛି ସବୁଠୁ କଷ୍ଟ।
ସବୁଠୁ କଷ୍ଟ ମାନେ କ'ଣ?
ଦେଖି ଦେଖି ଆରାମ।
Hello guys, this is Siddharth. Welcome back to my YouTube channel. ଆପଣମାନେ କେମିତି ରାଇଟ୍ ନା ଆମ ଭଳିଆ ରାଇଟ୍ ଥିବେ? ଏଇଟା ହେଉଛି କୁନ୍ତି ମନ୍ଦିର।
ପୂଜା କରୁଛେ ଆମେ ତିନିଟା ବାବାରେ, ତିନିଟା ବାବା।
କ'ଣ ତିନିଟା?
ତିନିଟା ପୁରୁଷ, ତିନି ପୁରୁଷ।
ତିନି ପୁରୁଷ।
ହେଲେ ତମକୁ କଣ ଗୋଟେ ଅନୁଭବ ହଉଛି, ଶିବ ମନ୍ଦିରରେ ଏବେ ଦେଖାଯାଉଛି କୁନ୍ତିର କଣ ଭଗବାନଙ୍କର କିଛି ଗୋଟେ ଇଏ ହଉଛି?
ହଁ।
କଣ ଲାଗୁଛି କହିଲ ପୂଜା କଲା ପରେ?
ଲାଗୁଛି। ଆମେ ତିନିଟା ବାବାର ପୂଜା କରୁଛୁ। ଆମେ ମୋ ଖାଇବା ପାଣିରେ ସବୁ ଯାକ ସେ ରୂପ ବାହାରିଛି।
ଆଚ୍ଛା।
ହଁ।
କୂଅରେ ମଧ୍ୟ ରୂପ ଏସବୁ ଯାକ କିଛି ବାହାରୁ ନାହିଁ।
ଆଚ୍ଛା।
କୁନ୍ତି ମନ୍ଦିର ସହିତ ଏଇଟା ଆଉ ଆହୁରି ଗୋଟେ ନାଁରେ ବି ଜାଣିଛନ୍ତି, ଗୋକର୍ଣ୍ଣେଶ୍ୱର ମନ୍ଦିର ବୋଲି। ଆଉ ଏଇଟା ଆମର ଟୋଟାଲ୍ ହାଇଟ୍ ହେଉଛି ଆର 30 ଫିଟ୍। ଏଇଟା ମୁଁ ପଢ଼ିଥିଲି। ବ୍ରହ୍ମପୁରର ଏଇଟା ଟୋଟାଲ୍ 83 କିଲୋମିଟର ପଡ଼ିବ। ଆଉ ଏଇଠି ଗୋଟେ ବଡ଼ କୂଅ ବି ଅଛି। ସେ ଉପରେ ଯେଉଁ ମନ୍ଦିରଟା ଅଛି ଦେଖ, ସେଇଟା ହେଉଛି ଭୀମ ମନ୍ଦିରଟା। ଭଲସେ କ୍ଲିଅର୍ ଆସୁଥିବ କି ନାହିଁ ଜାଣିନି ମୁଁ। 10xରେ ଦେଖାଉଛି ଆପଣଙ୍କୁ।
I'm walking alone, the streets are empty. The only
ଏଇଟା ହେଉଛି ହନୁମାନ ମନ୍ଦିର।
ଏଇଟା ମନ୍ଦିର କରିନାହାନ୍ତି ନାଇଁ, ଖାଲି ଏମିତି ରଖିଦେଇଛନ୍ତି।
ମହାପ୍ରଭୁ କହିଲେ ସେଇଟା ଜଗନ୍ନାଥ ମହାପ୍ରଭୁ ଥିଲା, ହାତ ଭାଙ୍ଗି ଯାଇଥିଲା, ଆଖି ଇଏ ହେଇଯାଇଥିଲା। ଏତେ ବୁଢ଼ ଥିବ ଜଗନ୍ନାଥ ମହାପ୍ରଭୁ।
और भी है बहुत सारा ऊपर। अगर कोई भी आता है ना, ठीक से आने का, कोई गिर भी सकता है। अभी सब आ रहे हैं। पकड़ो मेरा फोन पकड़ो अंकल।
I've been all around the globe trying to protect your soul. We are heroes tonight. We will fly above the sky. We are heroes tonight.
ଏ ମନ୍ଦିର ହେଉଛି ଭୀମ ମନ୍ଦିର। ଗୋଟେ ପାହାଡ଼ ଚଢ଼ିଲା ପରେ ମନ୍ଦିରଟା ଆସିଲା। ଗୋଟେ ପାହାଡ଼ ଚଢ଼ି ଯେମିତି ଭୀମ ମନ୍ଦିର ଆସିଲେ, ସେମିତି ଆଉ ଗୋଟେ ପାହାଡ଼ ଚଢ଼ିଲେ ଏପଟେ ରାସ୍ତା ଅଛି। ଏପଟେ ଆଡ଼େ ଦେଇଗଲେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଦେଖାଯାଉଥିବ ନା ଜାଣିନି।
तुम्हारी बस की बात नहीं।
ଏ ଭିତରୁ ଯାଇପାରିବ, ଭୀମଙ୍କ ଆଶୀର୍ବାଦ ଥିବ ବୋଲି ଭାବି। ଆଉ
ଭୀମଙ୍କର ଟିକେ ପବନ ବାଜିଛି।
ଏଇଟା ହେଉଛି ଭୀମ ମନ୍ଦିର।
ପତାକା କାଟ, ଦିଟା ପତାକା କାଟ, ଦିଟା ପତାକା କାଟ, ତାପରେ ଗୋଟେ କାଟ। ଆରାମ ଆସ, ଦିଟା ପତାକା କାଟ, ଆସ ଆସ, ଦେଖି ଦେଖି, ହଁ, ଆରାମ ଆସ।
ଆର୍ମିରେ ଯାଇଥିଲି।
ଆଇପାରିବ ନା?
ସେ ମନ୍ଦିରରୁ ସେ ତଳୁ ଆଇଲେ ନା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଆହୁରି ସେ ପୁରା ଅଛି। ଏଇଟା ଗୋଟେ ପାହାଡ଼, ସେକେଣ୍ଡ ପାହାଡ଼, ଥାର୍ଡ଼ ପାହାଡ଼। ଥାର୍ଡ଼ ପାହାଡ଼ ଚଢ଼ିଲା ବେଳୁ ପାଣି ବାହାରି ପଡ଼ିବ।
ହେଉଛି ଭୀମ, ଏଇଟା ହେଉଛି ସବୁଠୁ କଷ୍ଟ।
ସବୁଠୁ କଷ୍ଟ ମାନେ କ'ଣ?
ମାନେ ଉଠିବାଟା।
ଓହୋ।
ଏଇଠୁ ଏତିକି ଅକ୍ସିଜେନ୍ ବି ମାନେ ମିଳିବାଟା କମ୍। ସେଥିପାଇଁ ଏବେ ସିନା ରୋଡ଼ ଫୋଡ଼ ହେଇଗଲା।
From London to Taiwan, I've been all around.
ଓଡ଼ିଶାର ସେକେଣ୍ଡ ହାଏଷ୍ଟ ହେଉଛି ଆମର ମହେନ୍ଦ୍ରଗିରି। ଫାଷ୍ଟ ହେଉଛି ଦେଓମାଳି, କୋରାପୁଟରେ ଅଛି। ଏଟାର ମେନ୍ ଫେଷ୍ଟିଭାଲ୍ ହେଉଛି ଶିବରାତ୍ରି।
From London to Taiwan, I've been all around the globe trying to protect your soul. We are heroes tonight. We will fly above the sky.
ପଞ୍ଚୁ ପାଣ୍ଡବ ଯେଉଁ ଆସିଥିଲେ, ଏଇଠି ଆସିକି ସାଧନା କରୁଥିଲେ ଶିବଙ୍କୁ। ସେଇଟା ଯେଉଁ ଯାଇଥିଲା ଆମେ ମନ୍ଦିର, ସେଇଟା ହେଉଛି ଭୀମଙ୍କ ମନ୍ଦିର। ସେଇଠି ଭଗବାନଙ୍କୁ ସାଧନା କରୁଥିଲେ ଭୀମ। ସେମିତି ଆହୁରି ସେଇଟା, ଏଇଟା ହେଉଛି ଫାଷ୍ଟ ପାହାଡ଼। ଏମିତି ଆହୁରି ତିନିଟା ପାହାଡ଼ ଅଛି। ଅର୍ଜୁନ, ଯୁଧିଷ୍ଠିର ସମସ୍ତଙ୍କର ମନ୍ଦିର ବି ଅଛି ସେପଟେ।
I need you to hear and don't show any fear. I've been flying from town to town, from London to Taiwan. I've been all around the globe trying to protect
ହେଉଛନ୍ତି ପରଶୁରାମ। ପାଖକୁ ଯିବାକୁ ହିଁ ଡର ଲାଗୁଛି ଆଖି ଯାହା ଦେଖିଲେ।
We are heroes tonight.
Parashuram.
We will fly above the sky. We are heroes.
Time 12:30 ହେଲାଣି, ମାତ୍ର ଜଣାପଡ଼ୁନି ଏଠି ଆଇଲେ 12:30 ବୋଲି। ପୁରା କୁହୁଡ଼ି ଅଛି।
Tonight. We will fly above the sky. We are heroes tonight.
ସେ ମନ୍ଦିରଟା ହେଉଛି ଜଗନ୍ନାଥ ମନ୍ଦିର। ତିନିଟା ପାହାଡ଼ ଚଢ଼ିକି ଗଲା ପରେ ଜଗନ୍ନାଥ ମନ୍ଦିରଟା ପଡ଼ିବ।
ପୁରା ଫ୍ୟାମିଲି ଟ୍ରିପ୍ଟା ଥିଲା। ଭାଗ୍ୟରେ ଥିଲା ଆଗା ମିଳିବ ଫ୍ୟାମିଲି ସହିତ ଟ୍ରିପ୍ କରିବାକୁ। ମୋ ସହିତ ଆପଣ ବି ଏମିତି ନୂଆ ନୂଆ ଜାଗା ବୁଲିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ହଉ, please like, share and subscribe.